ଆଜି ଆମେ ମାଣ୍ଡିଆ ଚୁନାରେ ବହୁତ ବଢ଼ିଆ ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ କ'ଣ କରିଛି, ହାଫ୍ କପ୍ ମୁଁ ନେଇଛି ଦହି, ହାଫ୍ କପ୍ ଗୁଡ଼କୁ ଏଡ଼୍ କରି ନେଇଛି, 1/4 କପ୍ ତେଲ ଆଉ ଗୋଟେ କପ୍ ମାଣ୍ଡିଆ ଚୁନା, ହାଫ୍ ଟେବୁଲ୍ ସ୍ପୁନ୍ ଆମର ବେକିଂ ପାଉଡ଼ର ଆଉ 1/4 ଟେବୁଲ୍ ସ୍ପୁନ୍ ଆମର ହେଉଛି ଆମର ବେକିଂ ସୋଡ଼ା। ପ୍ରପର୍ ମେଜରମେଣ୍ଟରେ ଆମେ ୟାକୁ ବନେଇବା। ଆଉ ବହୁତ ଭଲ ଟେଷ୍ଟ କରିବା ପାଇଁ ମୁଁ ଏଥିରେ ବ୍ଲାକ୍ ଚକୋଲେଟ୍କୁ ଏଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ବ୍ଲାକ୍ ଚକୋଲେଟ୍ ନାହିଁ, ତାହେଲେ ଆପଣ କୋକୋ ପାଉଡ଼ରକୁ ଏଡ଼୍ କରିପାରିବେ। ବହୁତ ହି ଟେଷ୍ଟ ଲାଗୁଛି ଆଉ ଛୁଆମାନେ ଏଇଟା ଜାଣିପାରିବେନି ବି ଏଇଟା ମାଣ୍ଡିଆ ଚୁନାରେ ତିଆରି ହେଇଛି ବୋଲି। ଆଉ ଖାଇବା ପାଇଁ ବି ବହୁତ ହି ହେଲ୍ଦି। ଆଉ ବ୍ଲାକ୍ ଚକୋଲେଟ୍ ତ ଦେହ ପାଇଁ ବହୁତ ହି ଭଲ ଥାଏ, ବଡ଼ମାନେ ବି ଖାଇପାରିବେ, କାହିଁକିନା ଏଥିରେ ସୁଗର ବି ପଡ଼ିନି। ଏଥିରେ ଆମର କ'ଣ ପଡ଼ିଛି କହିଲେ, ଏଥିରେ ଆମର ମିଠା ଅନୁସାରେ ପଡ଼ିଛି ଆମର ଗୁଡ଼କୁ ପକାହେଇଛି ଆଉ ଦହିକୁ ପକାହେଇଛି, ଯେତେ ସବୁ ଘରର ଇନଗ୍ରିଡ଼ିଏଣ୍ଟ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର ରାଗି, ଯେଉଁଟାକି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାର ଆଉ ବହୁଳ ଉପକାରିତା ମୁଁ ଆଉ ଆପଣମାନଙ୍କୁ କ'ଣ ବୁଝେଇବି କହିଲେ, ଆପଣମାନେ ତ ମୋଠୁ ବହୁତ ହି ଭଲ ଭାବେ ଜାଣିଥିବେ। ତ ମାଣ୍ଡିଆ ଚୁନାରେ କେକ୍ କରିବା ଆଉ ସେଇଟା ବି ପ୍ରପର୍ ମେଜରମେଣ୍ଟ, ଖାଇବାକୁ ଯେମିତି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଏସବୁକୁ ବହୁତ ଭଲ ଭାବରେ ହ୍ୱିସ୍କର ସାହାଯ୍ୟରେ ଗୋଳି ନେବା। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଫ୍ରଦି ହେଇଗଲା। ଆଉ ୟାକୁ ଆମେ ଫ୍ଲୋଇଂ କନସିଷ୍ଟେନ୍ସିରେ ରଖିବାନି, ଏଭଳି ଭାବେ ଟିକେ ଗାଢ଼ା କନସିଷ୍ଟେନ୍ସିରେ ରଖିବା, ଯାହାଫଳରେ ଆମର ମାଣ୍ଡିଆ ଚୁନାଟି ବହୁତ ଭଲ ଭାବରେ ବେକ୍ ହେଇଯିବ। ତାପରେ ମୁଁ କ'ଣ କରିଛି, ଗୋଟେ ଟିନ୍କୁ, ଯେଉଁଟାକି ମୋର ଘରେ ଆଭେଲେବଲ୍ ଅଛି, ଯେଉଁଟା ମୁଁ ଯେଉଁଥିରେ ବି ମୁଁ ଏଥିରେ ଏଡ଼୍ କରିପାରିବେ, ସେଥିରେ କିଛି ତେଲକୁ ଏଡ଼୍ କରି ନେଇଛି, ତଳେ କିଛି ବଟର୍ ପେପରକୁ ମଧ୍ୟ ଏଡ଼୍ କରି ନେଇଛି। ସେଥିରେ ମୁଁ ଯେତେ ସବୁ ବାଟରକୁ ଏଥିରେ ଏଡ଼୍ କରିନେଲି ଆଉ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଆକୁ ଫେଳେଇ ନେଲି, ଯାହାଫଳରେ ଆମର ବହୁତ ଭଲସେ ବେକ୍ ହେଇଯିବ। ଆପଣ ଯଦି ଚାହିଁବେ, ୟାକୁ ଓଭେନରେ 180 ଡିଗ୍ରୀରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିପାରିବେ। ଯଦି ନାହିଁ, ତାହେଲେ ତାୱାକୁ ମଧ୍ୟ ବହୁତ ଭଲ ଭାବରେ ପ୍ରିହିଟ୍ କରିନେଇଥିବେ। ତାୱାରେ ମଧ୍ୟ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ବେକ୍ କରିପାରିବେ। 40 ମିନିଟ୍ ବେକ୍ ହେବା ପରେ ଦେଖନ୍ତୁ, ଏଭଳି ଭାବରେ କିଛି ଟ୍ୟାପ୍ କରିନେବେ, ଆମର ବହୁତ ଇଜିଲି ବାହାରିଯିବ ଆମର କେକ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି ଆଉ କିଏ ବି ଦେଖିଲେ କହିପାରିବେନି ଯେ ଏଇଟା ଆମର ରାଗିରେ ବନିଛି, ଯେଉଁଟାକି ମାଣ୍ଡିଆ ଚୁନାରେ। ଜମାରୁ ନୁହଁ। ଇଏ ତ ପୁରାପୁରି ଚକୋଲେଟ୍ କେକ୍। କ'ଣ ଚକୋଲେଟ୍ କେକ୍ ଭଳିଆ ତ ଲାଗୁଛି ଲାଗୁଛି, କିନ୍ତୁ ୟାର ଟେଷ୍ଟ ପୁରାପୁରି ବ୍ରାଉନି ଭଳିଆ ଟେଷ୍ଟି ଅଛି। ଆପଣ ଯଦି ବିଶ୍ୱାସ ହେଉନି, ତାହେଲେ ନିଜ ଘରେ ନିଶ୍ଚିତ ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ। ଛୋଟ ଛୁଆମାନେ ତ ଜାଣିପାରିବେନି ଇଏ ରାଗିରେ ବନିଛି, ଆଉ ବଡ଼ମାନେ ତ କ'ଣ, ଯେଉଁମାନେ ମିଠା ଖାଇବାକୁ ପସନ୍ଦ ନଥାଏ, ସେମାନେ ବି ଖାଇନେବେ 2ରୁ 3 ପିସ୍। ଆପଣ ଏହାକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ଟିଫିନ୍ ବକ୍ସ, ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ। ଖାଇବାକୁ ଯେତେ ସୁନ୍ଦରିଆ ଦେଖାଯାଉଛି ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଆଉ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ପିସ୍ ପିସ୍ ମଧ୍ୟ ଖାଇପାରିବେ, କାହିଁକିନା ଇଏ ବହୁତ ହି ହେଲ୍ଦି ଅଛି।